ଗଲେ କୁଆଡ଼େ? କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶିକ୍ଷା ବିଭାଗ। ମାଲକାନଗିରି ଜିଲ୍ଲାରେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତା ଦେଖାଇଛି, ଲୋକେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସେତିକି ସହଯୋଗ କରିଆସିଛନ୍ତି। ଲକଡାଉନର ତୃତୀୟ ପର୍ଯ୍ୟାୟ ଶେଷ ହେବାକୁ ବସିଥିବା ବେଳେ ଜିଲ୍ଲାରେ ଜଣେ ବି କରୋନା ସନ୍ଦିଗ୍ଧ ବାହାରି ନଥିବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ସଫଳତା। ସୀମାନ୍ତ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାରୁ ପ୍ରତ୍ୟେକ ଦିନ ଶହ ଶହ ପ୍ରବାସୀ ଓଡ଼ିଆ ଜିଲ୍ଲା ଭିତରକୁ ପ୍ରବେଶ କରୁଥିବାରୁ ଜାରି ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏହି ଯୁଦ୍ଧରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେଲେ ଏହା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ସହଯୋଗ ଦ୍ୱାରା ସଫଳ ହୋଇପାରୁଛି। ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ଶିକ୍ଷକ କରୋନା ଯୁଦ୍ଧରେ ସାମିଲ ହୋଇଥିବା ବେଳେ ପ୍ରାୟ 10% ଶିକ୍ଷକ ଜିଲ୍ଲା ଛାଡ଼ି ଛୁଟିରେ ମଉଜ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଥିଲା ଯେ ସମସ୍ତ ଶିକ୍ଷକ ନିଜ ନିଜ ଘରେ ରହିବେ, ଯେତେବେଳେ ଆବଶ୍ୟକ ହେବ ଅଧଘଣ୍ଟା ମଧ୍ୟରେ ହାଜିର ହେବେ। ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଜିଲ୍ଲା ବାହାରକୁ ପ୍ରାୟ 405 ଜଣ ଶିକ୍ଷକ ଚାଲି ଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ମାଲକାନଗିରି ବ୍ଲକର 57 ଜଣ, କାଲିମେଳା ବ୍ଲକର 93 ଜଣ, ପଡ଼ିଆ ବ୍ଲକର 32 ଜଣ, କୋରକୁଣ୍ଡା ବ୍ଲକର 46 ଜଣ, ଚିତ୍ରକୋଣ୍ଡା ବ୍ଲକର 62 ଜଣ, ଖଇରପୁଟ ବ୍ଲକର 24 ଜଣ ଓ ମାଥିଲି ବ୍ଲକରେ 91 ଜଣ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି। ଦୀର୍ଘ ଦିନ ଧରି ଜିଲ୍ଲାରେ ଅନୁପସ୍ଥିତ ରହିଥିବାରୁ ଏହି ଶିକ୍ଷକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ କରୋନାକୁ ନେଇ ସାରା ଜିଲ୍ଲାର ସରକାରୀ କର୍ମଚାରୀ ଦିନରାତି ଅହରହ ପରିଶ୍ରମ କରୁଥିବା ବେଳେ ଏମାନେ କିପରି ଓ କାହା ନିର୍ଦ୍ଦେଶରେ ଜିଲ୍ଲା ବାହାରକୁ ଚାଲିଗଲେ ତାହା ତଦନ୍ତ ସାପେକ୍ଷ। ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେ ଅନୁପସ୍ଥିତ ଶିକ୍ଷକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତପ୍ରକାଶ ରଖିଛନ୍ତି। ତେବେ ଲକଡାଉନ ସମୟରେ ଶିକ୍ଷକମାନେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ, ଚାଉଳ, ରହି ବହି ବଣ୍ଟନ କରୁଥିବା ବେଳେ ଏହି ଶିକ୍ଷକମାନେ ବାହାରେ ମଜା କରୁଛନ୍ତି। ଅନୁପସ୍ଥିତ ଥିବା ଶିକ୍ଷକମାନଙ୍କର ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ, ଚାଉଳ ଓ ମାଗଣା ବହି ପିଲା ପାଇଲେ କି ନାହିଁ ତାହା ଏବେ ସନ୍ଦେହ ଘେରରେ। ସେହିପରି ପିଲାଙ୍କୁ ଆଇରନ୍ ବଟିକା ଦେବା କଥା, କିନ୍ତୁ ଏହା ହୋଇଛି କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ଆଗକୁ ଦଶମ ଶ୍ରେଣୀର ଖାତା ଦେଖିବା ପାଇଁ ଶିକ୍ଷକ ଆବଶ୍ୟକ ପଡୁଥିବା ବେଳେ ଶିକ୍ଷକଙ୍କ ଅନୁପସ୍ଥିତି ଏହି ପ୍ରକ୍ରିୟାକୁ ପ୍ରଭାବିତ କରିଥିବା ନେଇ ଆଶଙ୍କା ସୃଷ୍ଟି କରିଛି। ଶିକ୍ଷକ ପ୍ରଶାସନର ତନାଘନା ସମ୍ପର୍କରେ ଜାଣିବା ପରେ ହାତଗୁଞ୍ଜା ଦେଇ ପାର ହେବାକୁ ଚେଷ୍ଟା କରୁଥିବା ନଜରକୁ ଆସିଛି। ସେହିପରି ଅନୁପସ୍ଥିତ ଶିକ୍ଷକମାନେ ବିଓମାନଙ୍କୁ ଧରି ନିଜ ନିଜର ଦରମା କରାଇ ନେଇଥିବା ମଧ୍ୟ ଜଣାପଡ଼ିଛି। ଏ ଦିଗରେ ଉଚିତ ତଦନ୍ତ ହେବା ଦରକାର ବୋଲି ଦାବି ହୋଇଛି। ଯେଉଁମାନେ ହୃଦରୋଗୀ ବା କିଡନୀ ରୋଗୀ କିମ୍ବା ଗୁରୁତର ରୋଗର ଶିକାର ହୋଇଥିଲେ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କଟକଣା କିଛି ପରିମାଣରେ କୋହଳ କରିଥିବା ବେଳେ ଅନୁପସ୍ଥିତ ଶିକ୍ଷକମାନେ ଏବେ ମେଡିକାଲ ସାର୍ଟିଫିକେଟ୍ ତିଆରି କରିବାରେ ଲାଗିଯିବେ ବୋଲି ଚର୍ଚ୍ଚା ହେଉଛି।
ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ 500 ଶିକ୍ଷକ ଲକଡାଉନ୍ ପୂର୍ବରୁ ସେମାନେ ଫେରାର ହେଇଯାନ୍ତି ବୋଲି ବର୍ତ୍ତମାନ ଜଣାପଡ଼ିଲା, ଯେଉଁଟାକି 2 ମାସ ମଧ୍ୟରେ କେହି ଜାଣିପାରିଲେନି, ସମ୍ପୃକ୍ତ ବିଭାଗ ଜାଣିପାରିଲେନି, କେହି ଜାଣିପାରିଲେନି ଯେ ଶିକ୍ଷକମାନେ ଗଲା କୁଆଡ଼େ। ସେ ତାଙ୍କର ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଜାଣିପାରିଲେନି, CRC ମାନେ ଜାଣିପାରିଲେନି, BO ଜାଣିପାରିଲେନି। ଯେତେବେଳେ ସେମାନଙ୍କୁ ଏ ଯେଉଁ ଆମର କରୋନା କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଗଲା, କୋଭିଡ଼-19ରେ ସେମାନେ ଯେତେବେଳେ କାମ କରିବାକୁ ଯେତେବେଳେ ଲିଷ୍ଟ ଖୋଜାଗଲା, ଦେଖିଲା ବେଳକୁ ସେମାନେ କେହି ନାହାନ୍ତି। କିନ୍ତୁ 2 ମାସ ପରେ ଜଣାପଡ଼ିଛି। କିନ୍ତୁ ମୁଁ ଭାବୁଛି ଆଉ ଯେଉଁ ଆମର ଚାଲିଛି ବର୍ତ୍ତମାନ ଚର୍ଚ୍ଚା ହେଉଛି ସେ ବିଭିନ୍ନ ମହଲରେ, ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ନାହାନ୍ତି ଏବଂ ବହୁତ ଶିକ୍ଷକ ଏଠାରେ କାମ କେବଳ ଦରମା ନିଅନ୍ତି ଏବଂ ରାଜ୍ୟ ବାହାରେ କିମ୍ବା ଜିଲ୍ଲା ବାହାରେ ଯାଇକି ସେମାନେ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି। ଏହାର ତଦନ୍ତ କରାଯିବା ଉଚିତ। ତେଣୁ ସେତିକି ନୁହଁ, ବର୍ତ୍ତମାନ 25ରୁ 30 ହଜାର ଲେବର ମାଲକାନଗିରି ଜିଲ୍ଲାର ବର୍ତ୍ତମାନ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି। କୋଭିଡ଼-19ରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି, ତାଙ୍କ ପାଇଁ ସଂଗରୋଧ ଗୃହ କରାଯାଇଛି, ସବୁ ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ 25ରୁ 30 ହଜାର ମାଲକାନଗିରିର ଆଦିବାସୀ ଲେବରମାନଙ୍କୁ କିଏ ନେଇଥିଲା ବାହାର ରାଜ୍ୟକୁ? ସେମାନଙ୍କର ରେଜିଷ୍ଟ୍ରେସନ ହେଇଥିଲା କି ନାହିଁ, ଲେବର କାର୍ଡ଼ ଥିଲା କି ନାହିଁ, ଦଲାଲ ରେଜିଷ୍ଟ୍ରେସନ କରିଥିଲେ କି ନାହିଁ, କେଉଁ ଦଲାଲ ତାକୁ ନେଇକି ସେ କମ୍ପାନୀକୁ ଛାଡ଼ିଲା, ସେ କଥା କେହି ବର୍ତ୍ତମାନ ତାକୁ ପଚାରୁନାହାନ୍ତି, ଶୁଣୁନାହାନ୍ତି। ବର୍ତ୍ତମାନ ସେଇ ଦଲାଲମାନଙ୍କୁ ଧରାଯାଉ, ସେମାନେ କାହା ପରମିସନରେ ଏଇ ଲେବରମାନଙ୍କୁ ନେଇ ବାହାର ରାଜ୍ୟରେ ରଖିଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ କାହିଁ ଦାୟୀ ହେବେନି, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ତେଣୁକରି ଆମେ ଦାବି କରୁଛୁ ତୁରନ୍ତ ଏଇ ଦଲାଲମାନଙ୍କୁ ଖୋଜାଯାଉ, ସେ ଲେବରମାନଙ୍କୁ ପଚରାଯାଉ କିଏ ନେଇଥିଲା। ତେଣୁ ଏବଂ ଯେଉଁମାନେ ଫେରିଛନ୍ତି, ସେମାନେ ଯେଉଁମାନଙ୍କର କାର୍ଡ଼ ନାହିଁ, ଲେବର ରେଜିଷ୍ଟ୍ରେସନ କାର୍ଡ଼ ନାହିଁ, ତୁରନ୍ତ ସେମାନଙ୍କୁ ଲେବର ରେଜିଷ୍ଟ୍ରେସନ କାର୍ଡ଼, ତାଙ୍କର ସବୁ ପ୍ରକାର ସୁବିଧା କରାଯାଉ। କାହିଁ ଲେବର ହୁଅନ୍ତି ଆମର ଭବିଷ୍ୟତ, ଲେବର ହୁଅନ୍ତି ଆମର ଉନ୍ନତିର ହେଉଛି ପ୍ରଥମ ସୋପାନ।
ତେଣୁ ଲେବରଙ୍କୁ, ଶ୍ରମିକଙ୍କୁ ଛାଡ଼ି ଦେଇ କେହି କେବେ ଉନ୍ନତି କରିପାରୁନି। ବର୍ତ୍ତମାନ ଅବସ୍ଥାରେ ସେମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ଦଲାଲମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ମୁଁ ଦାବି କରୁଛି।
କରୋନା ଭାଇରସ୍ ସକାଶେ ଯେଉଁ ଲକଡାଉନ୍ ସମୟ ଥିଲା, ଆମେ ତ ସେ ଯେଉଁ ଚାଉଳ ବାଣ୍ଟିବା, ବହି ବାଣ୍ଟିବା, ଏ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଟିଚରମାନେ ବ୍ୟସ୍ତ ଥିଲେ। ସେ ଭିତରେ ତାଙ୍କର ଦରମା ତ ମାର୍ଚ୍ଚ ମାସରେ ହେଇଗଲା। ତାପରେ ଏପ୍ରିଲ ମାସରେ ଆମେ ଯେତେବେଳେ ଦରମା କଲୁ, ସେତେବେଳେ ଖୋଜିଲୁ ଯେ ପ୍ରକୃତରେ କିଏ କିଏ ନଥିଲେ। ଆମ ନୋଟିସ୍କି ଆସିଲା କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି। ସେଇଟା ଜିଲ୍ଲାପାଳଙ୍କ ନୋଟିସ୍କି ଆସିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଇଟା ତାଙ୍କୁ ସୋକଜ୍ ମଗା ହେଇଛି ଏବଂ ଦରମା ବନ୍ଦ କରାହେଇଛି। ଆଉ ଏବଂ ଆମ ଜିଲ୍ଲାରେ 405 ଜଣ ଅଛନ୍ତି ଆବସେଣ୍ଟ ୱିଦାଉଟ୍ ଏନି ଇଣ୍ଟିମେସନ୍। ଯିଏକି ଆମର କରୋନା ଭାଇରସର ଆଡ଼ଭାଇଜରୀ ହେଉଛି, ସେମାନେ ସ୍କୁଲ ଛାଡ଼ିବେ ନାହିଁ, ଆଉ ଗଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବା ଜିଲ୍ଲାପାଳଙ୍କ ଅନୁମତି ନେଇ ଜିଲ୍ଲା ବାହାରକୁ ଯିବେ। ତେଣୁ ଏମାନେ ବିନା ଅନୁମତିରେ ଜିଲ୍ଲା ବାହାରକୁ ଯାଇଛନ୍ତି। ତେଣୁ ଜିଲ୍ଲାପାଳଙ୍କ ବା ଜିଲ୍ଲା ପ୍ରଶାସନର ଯାହା ନିର୍ଦ୍ଦେଶ ରହିବ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ବିରୁଦ୍ଧରେ ନିଆଯିବ।
3 ଶିକ୍ଷକ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ଆମର ପ୍ରାକୃତିକ ବିପର୍ଯ୍ୟୟ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ସେମାନେ ହେଡ଼କ୍ୱାର୍ଟର ନ ଛାଡ଼ିବା କଥା। ଯଦିଓ ଛାଡ଼ିକି ଯାଇଛନ୍ତି without any prior permission from the competent authority ବା କଲେକ୍ଟରଙ୍କର ଅନୁମତି ନ ନେଇ ବିନା ଅନୁମତିରେ ଯାଇଛନ୍ତି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆମ ତାଙ୍କର ଦରମାପତ୍ର ବନ୍ଦ ହେଇଛି। ତେଣୁ ତାପରେ ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆସିବ ବା ଜିଲ୍ଲା ପ୍ରଶାସନର ଯାହା ନିଷ୍ପତ୍ତି ନିଆଯିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସରକାର ଯେଉଁ ଅନୁସାରେ ବି ଆମକୁ ଡାଇରେକ୍ସନ୍ ଦେବେ, ଆମେ ସେ ଅନୁସାରେ ତାକୁ।
ଜିଲ୍ଲାରେ ଏତେ ସଂଖ୍ୟକ ଶିକ୍ଷକ କମିଗଲେ ସାର୍, ଆପଣଙ୍କର ଲେବୁଲରେ ବିଓ ଅଛନ୍ତି, ସିଆର୍ସି ଅଛନ୍ତି, ଏମାନେ ଜାଣିପାରିଲେନି, ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଆମେ ସେମାନଙ୍କୁ ବିଓମାନଙ୍କୁ ସୋକଜ୍ ମାଗିଛୁ କି ସେମାନଙ୍କୁ ଟିଚରମାନଙ୍କୁ ସେମାନେ ଯେ ଠିକ୍ ଭାବରେ କମ୍ୟୁନିକେଟ୍ କରିଛନ୍ତି କି ନାହିଁ ଚିନ୍ତାର ବିଷୟ। ତଥାପି ଆମେ ତାଙ୍କୁ ବିଓମାନଙ୍କୁ ତାଗିଦ କରିଛୁ ଯେ ଶିକ୍ଷକମାନେ କେମିତି ଗଲେ ଆଉ ତା'ର ରିପ୍ଲାଏ ଦେବା ପାଇଁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।